ପ୍ରତ୍ୟୟ ହେଲା। ପ୍ରକୃତି ମାନେ କ'ଣ? ଶବ୍ଦ କିମ୍ବା ଧାତୁ। ପ୍ରକୃତି ମାନେ ଶବ୍ଦ କିମ୍ବା ଧାତୁ। ପ୍ରତ୍ୟୟ କ'ଣ? ଗୋଟେ ଗ୍ରାମାଟିକାଲ ଟର୍ମ, ଗୋଟେ ସଫିକ୍ସ, ଗୋଟେ ଆଡ୍ ହବ ତା ଭିତରେ। ତେଣୁ ଏ ଯୋଉ ପ୍ରକୃତି ମାନେ, ପ୍ରକୃତି ଶବ୍ଦର ବହୁତ ଅର୍ଥ ଅଛି। ପ୍ରକୃତି ମାନେ ଅଭ୍ୟାସ, ତମେ ଜାଣିଛ। ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ। ଏ ପ୍ରକୃତି କଥା ତମେ ଜାଣିଛ ଆଗରୁ। ତେଣୁ ଏ ପ୍ରକୃତି ହେଉଛି କ'ଣ ନା ଗୋଟେ ଅଭ୍ୟାସ। ଆଉ ଗୋଟେ ପ୍ରକୃତି ହେଉଛି ଧାତୁ ବା ଶବ୍ଦ। ଆଉ ଗୋଟେ ପ୍ରକୃତି ହେଉଛି ପ୍ରଜା। ଆଉ ଗୋଟେ ପ୍ରକୃତି ଅର୍ଥ ହେଉଛି ପ୍ରଜା। ଆଉ ଏ ଯୋଉ ପ୍ରକୃତି କଥା କୁହାଯାଉଛି, ଏ ହେଉଛି ବ୍ୟାକରଣ କଥା ହେଲା। ଆଉ ପ୍ରକୃତି ଗୋଟେ ଦର୍ଶନ ଶାସ୍ତ୍ରର ପାଠ ହେଲା। ଇଏ ଯୋଉ ଆଉ ପ୍ରକୃତି ନେଚର ଯାହାକୁ କହୁଛ, ଭଗବାନଙ୍କ ଦ୍ୱାରା ସୃଷ୍ଟ ଜିନିଷ, ପ୍ରାକୃତିକ ଦୃଶ୍ୟ। ଯୋଉ ପ୍ରକୃତି କଥା, ପ୍ରକୃତିର ବହୁତ ଅର୍ଥ ବୁଝେଇଲି। ଏ ପ୍ରତ୍ୟୟ କ'ଣ? ଏକ ବ୍ୟାକରଣଗତ ବ୍ୟବହାର ବିଶେଷ। ଏ ପ୍ରତ୍ୟୟ ଲାଗିଲା ପରେ ଗୋଟେ ୱାର୍ଡ ଚେଞ୍ଜ ହେଇଯାଏ। ଏ ପ୍ରତ୍ୟୟ ଧାତୁରେ ଲାଗିପାରେ, ଶବ୍ଦରେ ଲାଗିପାରେ। ଯେତେବେଳେ ଧାତୁରେ ଲାଗେ, ତାହାକୁ ଆମେ କୃଦନ୍ତ ବୋଲି କହୁ। ତେଣୁ ତାକୁ ଆମେ ଯୋଉ ପ୍ରକୃତି ପ୍ରତ୍ୟୟ ସଂସ୍କୃତରେ ପଢିବାକୁ ଯାଉଛେ, ଏ ପ୍ରକୃତି ପ୍ରତ୍ୟୟ ହେଉଛି କୃଦନ୍ତଗତ ପ୍ରକୃତି ପ୍ରତ୍ୟୟ। ଏଇଟା ତମ କୋର୍ସ, ଏଟା ପାଠ୍ୟ ଅନ୍ତର୍ଗତ। ତେଣୁ ଧାତୁରେ ଲାଗିଥିବା ପ୍ରତ୍ୟୟ କଥା ଆମେ ପଢିବା, ପ୍ରକୃତି ପ୍ରତ୍ୟୟ। ପ୍ରକୃତି ପ୍ରତ୍ୟୟ। ତେଣୁ ଏ ପ୍ରକୃତି ପ୍ରତ୍ୟୟଟା କାହା ସାଙ୍ଗରେ ସମାନ ହେଇଛି ଜାଣିଛ? ଇଏ ହେଉଛି ଭାତ ରାନ୍ଧିବା ସାଙ୍ଗରେ ସମାନ। କେମିତି ଭାତ ରାନ୍ଧିବା ସାଙ୍ଗରେ ସମାନ ନା, ଏ ପ୍ରକୃତି ପ୍ରତ୍ୟୟ କ'ଣ ନା, ଏ ପ୍ରକୃତି ପ୍ରତ୍ୟୟ ଆମେ ଯେତେବେଳେ ଭାତ ରାନ୍ଧୁ, ମା ଯେତେବେଳେ ଭାତ ରାନ୍ଧେ, ସେତେବେଳେ କ'ଣ କରେ? ଚାଉଳ ଆଣିକି ସିଧା ପକେଇ ଦିଏନି ହାଣ୍ଡିରେ। ଚାଉଳ ଆଣିକି ସିଧା ହାଣ୍ଡିରେ ପକେଇ ଦିଆଯାଏନି। ଚାଉଳକୁ ଆଗ ପାଛୁଡ଼େ। ଚାଉଳକୁ ପାଛୁଡ଼ିଲା ପରେ ତିନିଟା ଜିନିଷ ଅଲଗା କରେ, ଗୋଟେ ଚାଉଳ, ଗୋଟେ ଗୋଡ଼ି ଆଉ ଗୋଟେ କୁଣ୍ଡା। ଏ ତିନିଟା ଜିନିଷ ସେ ଅଲଗା କରିସାରିଲା ପରେ ତାପରେ ପ୍ରୋସେସିଂ ଷ୍ଟାର୍ଟ କରେ, ଭାତ ରାନ୍ଧିବା ପାଇଁ ଆଟେମ୍ପ ନିଏ। ତେଣୁ ଇଏ ପ୍ରକୃତି ପ୍ରତ୍ୟୟ ତାରି ସାଙ୍ଗରେ ସମାନ। ଏ ପ୍ରକୃତି ପ୍ରତ୍ୟୟ କ'ଣ ତାହେଲେ ନା, ଏଥିରେ ତିନିଟା ଜିନିଷ ମିଶିକି ରହିଯାଇଥାଏ। ଗୋଟେ ଉପସର୍ଗ କୁଣ୍ଡା ସହିତ ସମାନ, ଆଉ ଗୋଟେ ଧାତୁ, ଇଏ ହେଉଛି ଚାଉଳ, ଆଉ ଏଇ ପ୍ରତ୍ୟୟ, ଇଏ ହେଉଛି ତା ଭିତରେ ଥିବା ଅଲଗା ଜିନିଷ। ତେଣୁ ଏ ତିନୋଟି ଜିନିଷ ୟା ଭିତରେ ମିଶିକି ରହିଥାଏ। ତେଣୁ ପ୍ରକୃତି ପ୍ରତ୍ୟୟ ବିଷୟରେ ତମକୁ ସମ୍ୟକ ଧାରଣା ଦେଇଦେଲି। ତେଣୁ ମିଶାମିଶି ଜିନିଷକୁ ଆମେ ଅଲଗା କରିଦେବା, ପ୍ରକୃତିକି ଥାଏ ପ୍ରତ୍ୟୟକୁ ଥାଏ ଅଲଗା କରିଦେବାର ନାମ ହେଉଛି ପ୍ରକୃତି ପ୍ରତ୍ୟୟ। ଏ ପରୀକ୍ଷାରେ ଆସିବ, ପ୍ରକୃତି ପ୍ରତ୍ୟୟ ପ୍ରଦର୍ଶାଏ ପ୍ରକୃତି ପ୍ରତ୍ୟୟ କ'ଣ? ଇଏ ଆମର ବିଭିନ୍ନ ପ୍ରକାର ପ୍ରତ୍ୟୟ ରହିଛି ନା। ମୁଁ ଏଠି ନାଁ ଗୁଡ଼ାକ ଲେଖୁଛି। ତା ପ୍ରତ୍ୟୟର ସିମ୍ବଲ ଲେଖୁଛି, ବ ଫଳାକାର ତୁମୁନ ହସୋକାର ମଣନ୍ତ ସିମ୍ବଲ ଥିବ, ତ ଥିବ, ତ ଇତ ଧ ଟ, ତ ଇତ ଧ ଟ ଥିବ। ବାକି ତବ୍ୟ ପ୍ରତ୍ୟୟ, ଏ ତବ୍ୟ ପ୍ରତ୍ୟୟରୁ କମନ ସିମ୍ବଲ ହେଲା ବ୍ୟୟ ଲାଗିଥିବ। ଅନ୍ୟ ପ୍ରତ୍ୟୟ ଏଥିରେ ଥିବ ନିୟ କିମ୍ବା ଣିୟ ଲାଗିଥିବ, ନିୟ କିମ୍ବା ଣିୟ ଲାଗିଥିବ ହେଲା। ଆଉ ଏ ଲ୍ୟପ ପ୍ରତ୍ୟୟ ଜ୍ୟ ଫଳା ୟ ତ୍ୟ ଜ୍ୟ, ଜ୍ୟ ଫଳା ୟ ତ୍ୟ ଜ୍ୟ, ୟା ଭିତରୁ ଗୋଟେ ଲାଗିଥିବ। ଶତ୍ରୁ ପ୍ରତ୍ୟୟ, ଏ ଶତ୍ରୁ ପ୍ରତ୍ୟୟର ସିମ୍ବଲ ହେଉଛି କ'ଣ ନା, ଏ ଶତ୍ରୁ ପ୍ରତ୍ୟୟର ସିମ୍ବଲ ହେଉଛି ଅ ତ ଅନ ଅନ୍ତି, ଅ କିମ୍ବା ଅନ୍ କିମ୍ବା ଅନ୍ତି ଇଏ ଲାଗିଥିବ, କିମ୍ବା ଏ ଗଛ ତ ନଦୀ ପରିକା ରୂପଟା ହେଇଥିବ, ଗଛ ଶବ୍ଦ କିମ୍ବା ନଦୀ ଶବ୍ଦ ପରି ରୂପ ହେଇଥିବ। ସାନଚ ପ୍ରତ୍ୟୟ ଇଏ ଥିବ କ'ଣ ନା ଆନ ମାନ ଇନ ଇଏ ଲାଗିଥିବ। ତେଣୁ ତୁମୁନ ଶତ୍ରୁ ସାନଚ ତବତୁ। ଆଉ ଗୋଟେ ଲିଉଟ ପ୍ରତ୍ୟୟ, ଏ ଲିଉଟ ପ୍ରତ୍ୟୟରେ ଥିବ ଅନମ କିମ୍ବା ଅଣମ, ଅନମ କିମ୍ବା ଅଣମ ଇଏ ଥିବ ଲିଉଟ ପ୍ରତ୍ୟୟରେ ହେଲା। ଏମିତି ସବୁ। ଆଉ ଗୋଟେ ତିନି ପ୍ରତ୍ୟୟ ଆସିବ। ଏ ତିନି ପ୍ରତ୍ୟୟର ସିମ୍ବଲ ଦେଖିବ କ'ଣ ନା ହସେଇକାରେ ଆଉ ବିସର୍ଗ ଥିବ, ହସେଇକାରେ ବିସର୍ଗ ଥିବ। ଏମିତି ଆମେ ରାସ୍ତାରେ ଗୋଟେ ଲୋକ ଯାଉଛି, ଆମେ ପଚାରିବା ସେ ଲୋକ କି ଜାତି ହେଇଥିବ ନା ସେ ଲୋକ ବ୍ରାହ୍ମଣ ହେଇପାରେ ନା। କାହିଁକି ନା ସେ ଗୋଟେ ପଇତା ପକେଇଛି। କେମିତି ଜାଣିଲ? ତା ସିମ୍ବଲରୁ ଜାଣିଲୁ। କେମିତି ଜାଣିଲୁ? ତା ସିମ୍ବଲରୁ ଜାଣିଲୁ ଗୋଟେ ପଇତା ପକେଇଛି। କେମିତି ଏ ପଇତା, ଏ ସିମ୍ବଲ ହଉଛି କିଏ? ଏ ସବୁ ସିମ୍ବଲ ଗୁଡ଼ିକ ଏପଟେ ଲେଖା ହେଇଛି ରାଇଟ୍ ସାଇଡରେ। Is equal to ପରେ ବ ଫଳ ଆକାର ଥିଲେ ଆମେ କ୍ୱାଚ ବୋଲି ଜାଣିବା। ଆଉ ଗୋଟେ କଥା ପିଲେ ମନେ ରଖିବାକୁ ହବ, ଏ କ୍ୱାଚ ପ୍ରତ୍ୟୟରେ ଯୋଉ ବ ଫଳ ଅଛି, ଏଥିରେ ଉପସର୍ଗ ଜମା ରହିବ ନାହିଁ। ଆଉ ଲ୍ୟପ ପ୍ରତ୍ୟୟ ଯୋଉ ଅଛି, ଏଥିରେ ଉପସର୍ଗ ନିଶ୍ଚିତ ରହିବ ହେଲା। ଏ ଲ୍ୟପ ପ୍ରତ୍ୟୟ ଆଉ ଏ କ୍ୱାଚ ପ୍ରତ୍ୟୟ, କ୍ୱାଚ ପ୍ରତ୍ୟୟରେ ଉପସର୍ଗ ରହିବ ନାହିଁ, ଲ୍ୟପ ପ୍ରତ୍ୟୟରେ ନିଶ୍ଚିତ ରହିବ, ନହେଲେ ହେଇପାରିବ ନାହିଁ। ତେଣୁ ଅନ୍ୟ ଯୋଉ ପ୍ରତ୍ୟୟ ଗୁଡ଼ିକ ରହିଲା, ଏ ଅନ୍ୟ ପ୍ରତ୍ୟୟ ଗୁଡ଼ିକରେ ରହିପାରେ ନ ରହିପାରେ, ଅନ୍ୟ ପ୍ରତ୍ୟୟ ଗୁଡ଼ିକରେ ରହିପାରେ ନ ରହିପାରେ ଉପସର୍ଗ, କିନ୍ତୁ ଏଥିରେ ଜମା ରହିବ ନାହିଁ, ଏଥିରେ ନିଶ୍ଚିତ ଭାବରେ ରହିବ। ଏ ବିଭିନ୍ନ ଅର୍ଥରେ ପ୍ରତ୍ୟୟ ଗୁଡ଼ାକ ଲାଗେ। ଏଇଟା ଯାଇ।
ପଢି ଥିବ ହେଲା। ଏଇଟା ତୁମୁନୁ ଯୋଉ ପ୍ରତ୍ୟୟ, ଏ ତୁମୁନୁ ପ୍ରତ୍ୟୟଟା କୁ ଆଉ ପାଇଁ, ଯିବାକୁ ଯିବା ପାଇଁ, ପଢିବାକୁ ପଢିବା ପାଇଁ, ଖାଇବାକୁ ଖାଇବା ପାଇଁ, ଏମିତି ଥିବ। ଏଇ ଯୋଉ ତ ପ୍ରତ୍ୟୟ, ଏ ତ ପ୍ରତ୍ୟୟଟା କଣ ନା ତ ଇତ ଧ ଷ୍ଟ ଅଛି ତା ସିମ୍ବଲ। ଇଏ କୋଉ ଅର୍ଥରେ ଲାଗିବ ନା ବହୁତ ଅର୍ଥରେ ଲାଗିପାରିବ। ଏଇଟା ଗୋଟେ ଫାଇନାଇଟ୍ ଭର୍ବ, ସମାପିକା କ୍ରିୟା ଅର୍ଥରେ ଲାଗିପାରିବ ଅତୀତ କାଳରେ, ଆଉ ଗୋଟେ କର୍ତ୍ତୃବାଚ୍ୟରେ ଲାଗିପାରିବ, ଗୋଟେ କର୍ମବାଚ୍ୟରେ ଲାଗିପାରିବ, ବିଶେଷଣ ୟୁଜ୍ ମଧ୍ୟ ହେଇପାରିବ। ଲ ଲା ଲି, ଖାଇଲା, ପଢିଲା, ଦେଖିଲା, ଖାଇଥିବା, ଇ ଥିବା ଅର୍ଥରେ ବିଶେଷଣ ଅର୍ଥରେ ଲାଗିବ। ଇଏ ଗୋଟେ କ୍ତବତୁ ପ୍ରତ୍ୟୟ ଆଉ ରହିଯାଇଛି। ଏ କ୍ତବତୁ ପ୍ରତ୍ୟୟର ସିମ୍ବଲ ହଉଛି ବାନ ବତି ବତ, ବାନ ବତି ବତ। ବୁଝିହଉଛି? ବାନ ବତି ବତ ଥିବ। ଇଏ ମଧ୍ୟ ସେଇ ଅର୍ଥରେ ଲାଗେ, ସେ ଅତୀତ କାଳରେ ଲାଗେ। ତାପରେ ଦେଖିବା ତବ୍ୟ ପ୍ରତ୍ୟୟ। ଏ ତବ୍ୟ ପ୍ରତ୍ୟୟ ଉଚିତ ଅର୍ଥରେ ଲାଗେ, ଯୋଗ୍ୟ ଅର୍ଥରେ ଲାଗେ। ଆଉ ତାର ସିମ୍ବଲ ଥିଲା ବ୍ୟୟ। ଆଉ ଅନ୍ୟ ପ୍ରତ୍ୟୟ ନିୟ ଆଉ ନିୟ ସିମ୍ବଲ ଥିବ, ଇଏ ବି ଉଚିତ ଅର୍ଥରେ ଲାଗେ। ତବ୍ୟ ଆଉ ଅନ୍ୟ ଦିଟା ପ୍ରତ୍ୟୟ ଉଚିତ ଆଉ ଯୋଗ୍ୟ ଅର୍ଥରେ ଲାଗେ। ଏ ଲ୍ୟପ ପ୍ରତ୍ୟୟ, ଇଏ ମଧ୍ୟ ସେଇ ଅସମାପିକା କ୍ରିୟା ଅର୍ଥରେ ଲାଗେ। ତ୍ୱାଚ ଆଉ ଲ୍ୟପ ଇଏ ପରସ୍ପର ବନ୍ଧୁ, କିନ୍ତୁ ଏଥିରେ ଉପସର୍ଗ ରହିବ, ଏଥିରେ ଉପସର୍ଗ ରହିବ ନାହିଁ। ଏହାର ଉଦାହରଣ ହେଉଛି ସେଇ ଇକାରାନ୍ତ ଅସମାପିକା କ୍ରିୟା, ଆସି, ଆଣି, ଏମିତି ରହିବ। ତାପରେ ଶତ୍ରୁ, ୟାର ଅର୍ଥ ହେଉଛି ଉ ଥିବା ଅର୍ଥରେ ଲାଗିବ, ଆଉ ଉ ଅର୍ଥରେ ଲାଗିବ, ଇ ଅର୍ଥରେ ଲାଗିବ। ଯେତେବେଳେ ଉ ଅର୍ଥରେ ଲାଗିବ, ଇ ଅର୍ଥରେ ଲାଗିବ, ସେତେବେଳେ ଏ ଶତ୍ରୁ ପ୍ରତ୍ୟୟ ଲାଗିବ। ଉ ଥିବା ଅର୍ଥରେ ଯେତେବେଳେ ଲାଗିବ ସେଇଟା ହେଉଛି ବିଶେଷଣ। ଉ ଆଉ ଇ ଅର୍ଥରେ ଯେତେବେଳେ ଲାଗିବ ସେଇଟା ହେଉଛି ଅସମାପିକା କ୍ରିୟା। ସେତେବେଳେ ସିଏ ଅସମାପିକା କ୍ରିୟା ହେଲା ବେଳେ କର୍ତ୍ତାକୁ ଫଲୋ କରିବ ଆଉ ବା କର୍ତ୍ତାର ଲିଙ୍ଗ ବିଭକ୍ତି ବଚନକୁ ଦେଖିବ। ଆଉ ଯେତେବେଳେ ଉ ଥିବା ଲାଗିବ ସେତେବେଳେ ତା ବିଶେଷ୍ୟକୁ ଦେଖିବ। ବିଶେଷ ଯେଉଁ ଲିଙ୍ଗ ଯେଉଁ ବିଭକ୍ତି ଯେଉଁ ବଚନ ହବ, ସେ ଶତ୍ରୁ ପ୍ରତ୍ୟୟାନ୍ତ ପଦଟା ସେଇ ଲିଙ୍ଗ ସେଇ ବିଭକ୍ତି ସେଇ ବଚନ ହବ। ଇଏ ପୁଲ୍ଲିଙ୍ଗରେ ଗଚ୍ଛତ ପରିକା, ସ୍ତ୍ରୀଲିଙ୍ଗରେ ନଦୀ ଶବ୍ଦ ପରିକା ରୂପ ହବ। ଏ ସାନତ ପ୍ରତ୍ୟୟ ଆମେ ଦେଖିବା। ଏ ସାନତ ହଉଛି ଆନ ମାନ ଇନ ଏହାର ସିମ୍ବଲ। ଇଏ ମଧ୍ୟ ଦି ଜଣ ଯାକ ଭାଇ ଭାଇ କଥା ହେଲା। ଇଏ ଡିଫରେନ୍ସ କଣ? ଇଏ ବି ସେଇ ଉ ଥିବା, ଉ ଇ ଅର୍ଥରେ ସାନତ ପ୍ରତ୍ୟୟ ବି ଲାଗିବ, କିନ୍ତୁ ଏ ଶତ୍ରୁ ପ୍ରତ୍ୟୟଟା ଲାଗିବ ପରସ୍ମୈପଦୀ ଧାତୁ। ପରସ୍ମୈପଦୀ ଧାତୁ କଣ? ଏ ପରସ୍ମୈପଦୀ ଧାତୁ ହଉଛି ପଟ ଧାତୁ ପରିକା ଯିଏ ରୂପ ହଉଛି, ତୀତ ହନ୍ତି ଲାଗୁଛି, ସିଏ ହେଲା ପରସ୍ମୈପଦୀ ଧାତୁ। ସେଇ ଧାତୁରେ ଯଦି ଇ ଇ ଲାଗିଥାଏ, ଯାଇ ଯାଇ, ଖାଇ ଖାଇ, ପଢି ପଢି, କିମ୍ବା ଯାଉ ଯାଉ, ଖାଉ ଖାଉ, ପଢୁ ପଢୁ ଉ ଲାଗିଥାଏ ଆଉ ପରସ୍ମୈପଦୀ ଧାତୁ ହେଇଥାଏ, ତାହେଲେ ଶତ୍ରୁ ଲାଗିବ। ଯଦି ସେବ ଧାତୁ ପରିକା ରୂପ ହେଇଥାଏ ବା ଆତ୍ମନେପଦୀ ଧାତୁ ହେଇଥାଏ, ତା ଦେହରେ ଇ ଉ ଉ ଥିବା ଲାଗିଥାଏ, ତାହେଲେ ସାନତ ପ୍ରତ୍ୟୟ ଲାଗିବ। ଉଦାହରଣ, ସେବା କରୁ କରୁ ସେବା କରୁଥିବା, କ୍ଷମା କରୁ କରୁ କ୍ଷମା କରୁଥିବା, ପାଉ ପାଉ ଲବ୍ ଧାତୁ ପାଉ ପାଉ ପାଉଥିବା, ଏଥିରେ ସାନତ ପ୍ରତ୍ୟୟ ଲାଗିବ। ଆଉ ତା ସିମ୍ବଲ ହେଲା ଆନ ମାନ ଇନ। ଏବେ ଆମେ ଦେଖିବା ଲ୍ୟୁଟ ପ୍ରତ୍ୟୟକୁ। ଏ ଲ୍ୟୁଟ ପ୍ରତ୍ୟୟ ହଉଛି କୋଉ ଅର୍ଥ? ଏହାର ଗୋଟେ ବିଶେଷ ଶବ୍ଦ ବାହାରିବ, ଗୋଟେ ନାଉନ ୱାର୍ଡ ବାହାରିବ। ହନ ମନ ଥିବ, ଗମନ, ପଠନ, ଶ୍ରବଣ, ଏମିତିଆ ୱାର୍ଡ ଥିବ, ସେଟା ଗୋଟେ ନାଉନ ୱାର୍ଡ ବାହାରିବ, ଗୋଟେ ଶବ୍ଦ ରୂପ ହବ, ଫଳ ପରିକା ରୂପ ହବ। ଏ ତିନି ପ୍ରତ୍ୟୟ ହଉଛି ଯେତେ ୱାର୍ଡ ବାହାରିବେ ସେ ସବୁ ସ୍ତ୍ରୀଲିଙ୍ଗ ହେଇଥିବ। ତାର ସିମ୍ବଲ ଥିଲା ହର୍ଷଇକାର ବିସର୍ଗ, ଗତି, ମୁକ୍ତି, ଏଗୁଡ଼ିକ ଥିବ। ଗତି, ମୁକ୍ତି, ଶ୍ରୁତି, ଉପଲବ୍ଧି ଏମିତିଆ ଥିବ। ଆଗରୁ ତମକୁ ପିଲେ କହିଛି, କ୍ୱାତ ପ୍ରତ୍ୟୟରେ ଉପସର୍ଗ ରହିବ ନାହିଁ ଆଉ ଲ୍ୟ ପରେ ନିଶ୍ଚିତ ରହିବ। ଅନ୍ୟ ପ୍ରତ୍ୟୟରେ ଉପସର୍ଗ ରହିପାରେ, ନ ରହିପାରେ। ଇଏ ଥିଲା ପିଲେ ତାର ସିମ୍ବଲ ଗୁଡ଼ିକ। ବର୍ତ୍ତମାନ ଆମେ ତାକୁ ଏକ୍ଜାମ୍ପଲକୁ ନେବା, ପ୍ରାକ୍ଟିକାଲକୁ ନେବା, କ'ଣ ତାର ୟୁଜ୍ କେମିତି ହେଉଛି। ଏଇଟା ବିଭିନ୍ନ ପ୍ରକାର ୟୁଜ୍ ହେଇପାରିବ, ତିନି ପ୍ରକାର ୟୁଜ୍। ଗୋଟେ ପ୍ରକୃତି ପ୍ରତ୍ୟୟ ହିସାବରେ ପଡ଼ିବ, ପ୍ରକୃତି ପ୍ରତ୍ୟୟ ପଡ଼ିବ କୋଶ୍ଚିନ୍, ପ୍ରକୃତି ପ୍ରତ୍ୟୟ ପ୍ରଦର୍ଶୟ, ମାନେ ଧାତୁକୁ ଆଉ ପ୍ରତ୍ୟୟକୁ ଅଲଗା କର। ଇଏ ଗୋଟେ ମଡେଲ। ଆଉ ଦ୍ୱିତୀୟ ମଡେଲ ହେଉଛି ଏକପଦୀ କରୁଣମ କୁରୁ ଏକପଦେନ ପ୍ରକାଶୟ, ଗିଭ୍ ସିଙ୍ଗଲ ୱାର୍ଡ। ଇଏ ଆଉ ଗୋଟେ ମଡେଲ କୋଶ୍ଚିନ୍ ଏଇ ପ୍ରତ୍ୟୟ ଉପରେ ଆସିବ, ତାର ଉଦାହରଣ ଦେବି। ତାପରେ ଆଉ ଗୋଟେ ପ୍ରକାର କ'ଣ ଟ୍ରାନ୍ସଲେସନ କରିବାକୁ ପଡ଼ିପାରେ ଏଇ ଅର୍ଥକୁ ନେଇକିରି। ତେଣୁ ଏଇ ଯୋଉ ପ୍ରକୃତି ପ୍ରତ୍ୟୟ କଥା ତମେ ଜାଣୁଛ, ଖାଲି ପ୍ରତ୍ୟୟ କଥା ଏଇଗୁଡ଼ାକ କୁହାଗଲା। ଇଏ ପ୍ରତ୍ୟୟ ତମର ତିନି ପ୍ରକାର କୋଶ୍ଚିନ୍ ପଡ଼ିବ। ଗୋଟେ ହେଉଛି ପ୍ରକୃତି ପ୍ରତ୍ୟୟ କଥା, ଆଉ ଗୋଟେ ହେଉଛି ଏକପଦୀକରଣ କଥା, ଆଉ ଗୋଟେ ହେଉଛି ଟ୍ରାନ୍ସଲେସନ କଥା। ଏଇ ତିନି ପ୍ରକାର ବାଟରେ ତମକୁ ସାହାଯ୍ୟ ସିଏ କରିବ। ତେଣୁ ବର୍ତ୍ତମାନ ଆମେ ଦେଖିବା ପ୍ରାକ୍ଟିକାଲ ଫିଲ୍ଡ ଉପରକୁ। ଏ ଗୋଟେ କ୍ୱାତ ପ୍ରତ୍ୟୟର ଆଗ ପ୍ରକୃତି ପ୍ରତ୍ୟୟ କଥା ମୁଁ କହୁଛି ତମକୁ। ଆସିଲା ଗତ୍ୱା ଦେଇଛି, ପ୍ରକୃତି ପ୍ରତ୍ୟୟ କର ବୋଲି। ଏ ଗତ୍ୱା ତମେ କଣ ଲେଖିଲ? ବ ଫଳ ଆକାର ଅଛି, ରାଇଟ୍ ସାଇଡରେ ଯିବ। ରାସ୍ତାରେ ଗଲାବେଳେ ଲେଫ୍ଟ ସାଇଡ। ଏ ପ୍ରକୃତି ପ୍ରତ୍ୟୟ ପ୍ରୋସେସିଂ କଲାବେଳେ, ଉତ୍ତର ତିଆରି କଲାବେଳେ ରାଇଟ୍ ସାଇଡକୁ ଦେଖିବ ତମ ସିମ୍ବଲ ଭିତରେ ପହଞ୍ଚିବା ପର୍ଯ୍ୟନ୍ତ।
ରାଇଟ୍ ସାଇଡ୍ରେ ଦେଖିଲୁ ଖାଲି ଆକାର, ତାପରେ ଆଉ ଟିକେ ଆଗକୁ ଗଲୁ ବ ଫଳା ଆକାର, ଏଠି ବ ଫଳା ଆକାର ପାଇଗଲୁ, ତେଣୁ କ୍ୱାଚ ବୋଲି ଲେଖିଦେଲୁ। ଓକେ, ତେଣୁ ଇଏ ହେଇଗଲା ଆମର କ୍ୱାଚ ପ୍ରତ୍ୟୟ କଥା। ତାପରେ ଆମେ ଦେଖିବା ଗୋଟେ ତୁମୁନର ଉଦାହରଣ। ଆଉ ସେମିତି ଗତ୍ୱା, ଗମ ଯୁକ୍ତ ତ୍ୱା, ଏ ତ୍ୱାକୁ ମଧ୍ୟ କ୍ୱାଚ ବୋଲି କୁହାଯାଇପାରିବ। ତ୍ୱା ଆଉ କ୍ୱାଚ ଏକା। ତାପରେ ଧାତୁ ବାହାରିଲା ଗମ୍, ଧାତୁ ବାହାରିଲା ଗମ୍। ତେଣୁ ଇଏ ହେଲା କ୍ୱାଚ ପ୍ରତ୍ୟୟ କଥା। ସେମିତି ପଠିତ୍ୱା, ପଟ ଯୁକ୍ତ ତ୍ୱା, ଲିଖିତ୍ୱା, ଲିଖ ଯୁକ୍ତ ତ୍ୱା, ଦୃଷ୍ଟ୍ୱା, ଦୃଶ୍ୟ ଯୁକ୍ତ ତ୍ୱା। କମନ ସିମ୍ବଲ ହଉଛି ବ ଫଳା ଆକାର। ଇଏ ଥିଲା ପ୍ରକୃତି ପ୍ରତ୍ୟୟ କଥା। ତାପରେ ତୁମୁନର ଗୋଟେ ଉଦାହରଣ ଦେବା। ପଠିତୁମ, କଣ ଦେଲା? ପଠିତୁମ ଥିଲା କୋଶ୍ଚିନ୍। ଏ ଯୋଉ ପଠିତୁମ ଥିଲା ନା, ଏ ପଠିତୁମ ପଟ ଯୁକ୍ତ ତୁମୁନ, ପଟ ଯୁକ୍ତ ତୁମୁନ କେମିତି ହେଲା ଉତ୍ତର ଦେଖିବା। ବର୍ତ୍ତମାନ ଶେଷକୁ ଆମେ ରାଇଟ୍ ସାଇଡରୁ ଗଲେ ମହଣନ୍ତ, ତା ଆଗକୁ ଟିକେ ଗଲେ ହସଉକାର ମହଣନ୍ତ ପାଇଗଲୁ, ତେଣୁ ଆମେ ତୁମୁନ ଲେଖିଦେଲୁ। ତାପରେ ପଟ ଧାତୁ ଲେଖିଲୁ, ପଟ ଯୁକ୍ତ ତୁମୁନ। ତାପରେ ସେମିତି କ ପ୍ରତ୍ୟୟର ଗୋଟେ ଉଦାହରଣ ଦେବା, ଲବ୍ଧଃ। ଏ ଲବ୍ଧଃ, ଲବ ଯୁକ୍ତ ତ। କେମିତି ନା ଶେଷକୁ ଦେଖୁଥିଲୁ ଧ ଅଛି, ହେଲା ତ ଇତ ଧ ଟ ଭିତରୁ ଥିବ। ଏଥିରେ ଗତଃ, ପଠିତଃ, ଲବ୍ଧଃ, ଦୃଷ୍ଟ। ଏଥିରେ ପିଲେ ଯଦି ବିସର୍ଗ ଲାଗିଛି ସେଟା ପୁଲ୍ଲିଙ୍ଗ, ଆକାର ଲାଗିଛି ସ୍ତ୍ରୀଲିଙ୍ଗ। ଗତା, ପଠିତା, ଲବ୍ଧା, ଦୃଷ୍ଟା, ଗତମ, ପଠିତମ, ଲବ୍ଧମ, ଦୃଷ୍ଟମ, ଏଇଟା ହେଲା କ୍ଲୀବଲିଙ୍ଗ। ସବୁ ଜାଗା କିନ୍ତୁ ତ ପ୍ରତ୍ୟୟ, ସବୁ ଯାକ ତ ପ୍ରତ୍ୟୟ। ଏ ଥିଲା ଲବ୍ଧ ଉଦାହରଣ ଥିଲା ତ ପ୍ରତ୍ୟୟର। ତବତୁ ପ୍ରତ୍ୟୟ ଏବେ ଦେଖିବା। ଏ ତବତୁ ପ୍ରତ୍ୟୟର ଶ୍ରୁତବତୀ, ଶ୍ରୁତବତୀ ଗୋଟେ ସ୍ତ୍ରୀଲିଙ୍ଗ ଦେଲି, ତେଣୁ ଏଇ ଯୋଉ ବତୀ ଥିଲା ଏଥିପାଇଁ ଲେଖିଲି କଣ ନା ଆଗ ସ୍ତ୍ରୀଲିଙ୍ଗ ଲେଖିଲି, ତାପରେ ତବତୁ ଲେଖିଲି। ଯଦି ବାନ ଥାନ୍ତା ଆମେ ଖାଲି ତବତୁ ଲେଖିଥାନ୍ତେ, ପୁଲ୍ଲିଙ୍ଗ ଲେଖିଥାନ୍ତେ। ତାପରେ ଶ୍ରୁ ହଉଛି ଧାତୁ, ଶୁଣିବା। ଓକେ, ତାପରେ ତବ୍ୟ ପ୍ରତ୍ୟୟକୁ ଆସିବା। ଆସିଲା ନେତବ୍ୟମ, ନେତବ୍ୟମ ଥିଲେ ଏ ଯୋଉ ନେତବ୍ୟମ ବିସର୍ଗ ଆକାର ମହନ୍ତ ପାଖରେ କିଛି କାମ ନଥାଏ। ବିସର୍ଗଟା ପୁଲ୍ଲିଙ୍ଗ, ଆକାରଟା ସ୍ତ୍ରୀଲିଙ୍ଗ, ମହନ୍ତଟା କ୍ଲୀବଲିଙ୍ଗ ହେଇପାରେ। ତେଣୁ ଏ ମହନ୍ତକୁ ଆମେ ଦେଖିଲୁ, ଏ ମହନ୍ତ ହେଲା କ୍ଲୀବଲିଙ୍ଗ। କଣ ହେଲା? କ୍ଲୀବଲିଙ୍ଗ। ତାପରେ ଦେଖିଲୁ ବ୍ୟୟ ଅଛି ସିମ୍ବଲ, ଏ ବ୍ୟୟ ହେଲା କଣ ନା ତବ୍ୟ ପ୍ରତ୍ୟୟର ସିମ୍ବଲ। ତାପରେ ନେ ଦେଖିଲୁ ନି ଧାତୁ, ସେଇଟା ଆଗରୁ ତମକୁ ପିଲେ କହିଛି, ଇ ଥିଲେ ଏ ହୁଏ, ଉ ଥିଲେ ଓ ହୁଏ, ରୁ ଥିଲେ ଅର ହୁଏ। ଏଇଟା ଗୋଟେ ଗୁଣ ନିୟମ ବୋଲି କୁହାଯାଏ। ଏଇ ଗୁଣ ନିୟମ ଆପ୍ଲିକେବୁଲ ହେଇଯାଏ, ପ୍ରଯୁଜ୍ୟ ହେଇଯାଏ। ଏ ନେତବ୍ୟମ ପାଖରେ ଏ ନେଟା ନି ହେଇଗଲା, ଏକାରଟା ଇକାର ହେଲା। ତାପରେ ଇଏ ଥିଲା ଲ୍ୟ ପ୍ରତ୍ୟୟର ଉଦାହରଣ। ସେମିତି ଆଉ ଅନ୍ୟ ଉଦାହରଣ ଗୁଡ଼ିକ ଦଉଛି। ଆନୀୟ, ଆ ଯୁକ୍ତ ନି ଯୁକ୍ତ ଲ୍ୟ, ପ୍ରସ୍ତୁତ୍ୟ, ପ୍ରଯୁକ୍ତ ସ୍ତୁ ଯୁକ୍ତ ଲ୍ୟ, ବିକୀର୍ଯ୍ୟ, ବି ଯୁକ୍ତ କୃ ଯୁକ୍ତ ଲ୍ୟ। ଏଇଠି ଆମେ ଦେଖିବା ଗୋଟେ ଯୋଉ ଜ୍ୟ ଥାଏ ନା, ସେଠି ଡବଲ ରୁ ଫଳ ଆସିଯାଏ, ଡବଲ ରୁ ଫଳ ଆସିଯାଏ। ଧାତୁ ଦିହରେ ଥିଲା ବିକୀର୍ଯ୍ୟ, ଆମେ ଗଲୁ ରାଇଟ୍ ସାଇଡରୁ ଜ୍ୟ ଅଛି, ଗୋଟେ ଉପସର୍ଗ ଅଛି, ଉପସର୍ଗ ନଥିଲେ ହେଇପାରିବ ନାହିଁ। ତେଣୁ ଲ୍ୟ ପ୍ରତ୍ୟୟରେ ଉପସର୍ଗ ରହିବ ନିଶ୍ଚିତ ଭାବରେ କୁହାଯାଇଥିଲା। ତେଣୁ ଲ୍ୟକୁ ଲେଖିଲୁ, ଜ୍ୟ ଦେଖିକିରି ଗୋଟେ ଉପସର୍ଗ ଦେଖିଲୁ, ବି ଏଠି ଗୋଟେ ଉପସର୍ଗ ଅଛି, ଆଉ ମଝିରେ ଗୋଟେ ଧାତୁ ଅଛି କି, ସେଠି କଣ କରିବ ନା ଦୀର୍ଘଇକାର ଉଠେଇ ଦେଇକି ଡବଲ ରୁ ଫଳା ଲଗେଇବ, ଡବଲ ରୁ ଫଳା ଲଗେଇବ। ବିକୀର୍ଯ୍ୟ, ଏ ଦରକାର ଦେ ବିକୀର୍ଯ୍ୟ, ବିକୃ ଲ୍ୟ, ବିକୃ ଲ୍ୟ, ଇଏ ହେଲା ବିକୀର୍ଯ୍ୟ। ଓକେ, ତାପରେ ଆମେ ଆସିବା ଶତ୍ରୁ ପ୍ରତ୍ୟୟକୁ। ଏ ଶତ୍ରୁ ପ୍ରତ୍ୟୟର କୋଉ ଅର୍ଥରେ କହିଦେଲି? ଉ, ଉ ଥିବା ଇ, ଏଇ ଅର୍ଥରେ ଲାଗିବ। ତେଣୁ ଏ ଶତ୍ରୁ ପ୍ରତ୍ୟୟ ବର୍ତ୍ତମାନ ଦେଖାଉଛି ଉଦାହରଣ, ଗଛ, ଗମ ଯୁକ୍ତ ଶତ୍ରୁ, ଗମ ଯୁକ୍ତ ଶତ୍ରୁ, ଅତ ରହିଗଲା ଶେଷକୁ। ପଠନ, ପଟ ଯୁକ୍ତ ଶତ୍ରୁ, ପଶ୍ୟନ୍ତି, ଦୃଶ ଯୁକ୍ତ ଶତ୍ରୁ। ପଶ୍ୟନ୍ତି ଥିଲା, ପଶ୍ୟ ଯୁକ୍ତ ଶତ୍ରୁ କାହିଁକି ନା ହେଲା? ପଶ୍ୟର ମୂଳ ଧାତୁ ହେଲା ଦୃଶ ଧାତୁ, ତା ରୂପ ଦୃଶ୍ୟତି ନୁହଁ, ପଶ୍ୟନ୍ତି ହେଉଥିଲା। ତେଣୁ ପଶ୍ୟନ୍ତି ପ ଦୃଶ ଯୁକ୍ତ ଶତ୍ରୁ, ଦୃଶ ଯୁକ୍ତ ଶତ୍ରୁ। ଇଏ ହେଲା ଗଛ ଶବ୍ଦ କଥା କହିଲି। ତାପରେ ସାନନ୍ଦ ଦେଖିବା, ସିଏ ମଧ୍ୟ ସେଇ, ଏଇଟା ପରସ୍ମୈପଦୀ ଧାତୁରେ ହୁଏ, ଏଇଟା ଆତ୍ମନେପଦୀ ଧାତୁରେ ହୁଏ ହେଲା। ତାପରେ ଏଠି ସାନନ୍ଦ ପ୍ରତ୍ୟୟ ଆନ ମାନ ଇନ ଥିବ ହେଲା। ଶୟାନ, ସି ଯୁକ୍ତ ସାନ, ସି ଯୁକ୍ତ ସାନ। ଓକେ, ସି ଯୁକ୍ତ ସାନ ହେଲା ଶୟାନ। ହଁ, ସେମିତି ଲଭମାନ, ଲଭ ଯୁକ୍ତ ସାନ। ତାପରେ ଆନ ରହିଲା, ଶୟାନ ଯାଇଛି ଆନରେ ମାନ, ସେବମାନ, ନା ସେ ଯୁକ୍ତ ସାନତ ଯୁକ୍ତ ଟାପ। ଏ ଟାପ ପିଲେ କ'ଣ? ଯଦି ଆକାରାନ୍ତ ସ୍ତ୍ରୀଲିଙ୍ଗ ହେଇଥାଏ, ଏଇଟା ହଉଛି କୋଉ ପ୍ରତ୍ୟୟ ନା ସ୍ତ୍ରୀଲିଙ୍ଗ ତ ଲାଗିବ ଆକାର ଯୋଗୁ, ମାନା ଲାଗିଛି ସେବ ମାନା, ସେ ଯୁକ୍ତ ସାନ ଯୁକ୍ତ ଟାପ। ଏ ଟାପ ଲେଖା ହେଲା ଆକାର ପାଇଁକା, ସ୍ତ୍ରୀଲିଙ୍ଗ ପାଇଁ। ଏବେ ଲ୍ୟୁଟ୍ର ଉଦାହରଣ ଦେବା। ଏ ଲ୍ୟୁଟ୍ର ଗମନମ, ଶ୍ରବଣମ, ଅନମଣମ ଥିବ, ଶ୍ରବଣମ ଥିଲା, ଶ୍ରୁଯୁକ୍ତ ଲ୍ୟୁଟ୍, ଶ୍ରୁଯୁକ୍ତ ଲ୍ୟୁଟ୍, ଇଏ ହେଲା ଶ୍ରବଣମ। ଓକେ, ତେଣୁ ଦାନମ, ଦା ଯୁକ୍ତ ଲ୍ୟୁଟ୍, ବୁଝି ହଉଛି? ଦା ଯୁକ୍ତ ଲ୍ୟୁଟ୍। ଏଇଠି ପିଲା ଆଉ ଗୋଟେ କୋଶ୍ଚିନ୍ ତମକୁ ଦେଖାଯାଉଛି, ଶ୍ରବଣଟା ଶ୍ରୁଯୁକ୍ତ ଲ୍ୟୁଟ୍ କେମିତି ହେଲା? ଗୋଟେ ମ୍ୟାଥମେଟିକାଲ ୱେରେ ମୁଁ ତମକୁ ବୁଝାଉଛି ଏ କେମିତି ହେଉଛି ଏ ଶ୍ରବଣଟା। ଆମେ ଦେଖିବା, ଗୋଟେ ଏଠି ଉଦାହରଣ ଦେଖାଉଛି, ଦେଖ। ଏଇ ଗୋଟେ ସୂତ୍ର ଆମେ ଆଗରୁ ପାଇଥିଲେ, କ'ଣ ନା ଏ ଐ ଓ ଔ ପ୍ଲସ୍ ଅଦର ଭାୱେଲ ହେଲା। ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ଡାଇଭର୍ଟ ଟୁ ଅ, ଐ ଡାଇଭର୍ଟ ଟୁ I, ମନେ ଅଛି ନବମ ପାଠ ଇଏ। ଓ ଡାଇଭର୍ଟ ଟୁ ଅବ୍, ଔ ଡାଇଭର୍ଟ ଟୁ ଆବ୍ ହେଲା। ଏ ସୂତ୍ର ଆମେ ପାଇଥିଲେ ଆଗରୁ। ତେଣୁ ଏ ଐ ଓ ଔ ପ୍ଲସ୍ ଅଦର ଭାୱେଲ ମାନେ ଅନ୍ୟ ସ୍ୱରବର୍ଣ୍ଣ, ୟାକୁ ଛାଡ଼ିଦେଲେ, ଅ ଆ ହସେଇ ଦେଇକି ହସନ୍ତି ଗୁରୁ ଯାହା ରହିଲେ, ଯଦି ଏପଟେ ଥାଆନ୍ତି ପ୍ଲସ୍ ପରେ ଥାଆନ୍ତି, ବାଁ ପଟରେ ଏମାନେ ଥାଆନ୍ତି, ଏ କଟିଯିବ ଅ ହବ, ଇଏ କଟିବ ଇଏ ହବ, ଇଏ କଟିବ ଇଏ ହବ, ଔ କଟିବ ଆବ ହବ, ଓ କଟିବ ଅ ହବ। ମାନେ ଆମେ ବର୍ତ୍ତମାନ ଏଇ ସୂତ୍ରକୁ ପ୍ରୟୋଗ କରିବା। ଆଉ ଗୋଟେ ସୂତ୍ର ଆମେ ଜାଣିଥିଲେ, ଇ ଥିଲେ ଏ ହୁଏ, ଉ ଥିଲେ ଓ ହୁଏ, ରୁ ଥିଲେ ଅର୍ ହୁଏ। ବର୍ତ୍ତମାନ ମୁଁ ଏଇଗୁଟାକୁ ମ୍ୟାଥମେଟିକାଲ ୱେରେ କରୁଛି। ଏ ଶ୍ରବଣମ କଥା, ଏ ଯୋଉ ଶ୍ରବଣକୁ ଆମେ ଦେଖିଲେ, ଆଗ କେମିତି ପ୍ରୋସେସରେ ଆମେ କରୁଛେ ଦେଖ। ଏ ଶ୍ରବଣମକୁ ଆଗ ଭାଙ୍ଗିଦେଲେ, ସ୍ରହଣମ ପ୍ଲସ୍ ଅ ବହଣମ ପ୍ଲସ୍ ଅଣମ। ଓକେ, ତାକୁ ଏମିତି ଭଙ୍ଗାଯାଏ। 10 is equal to 5 plus 5। ସ୍ରକୁ ଭାଙ୍ଗିଲି ଶ୍ରଣନ୍ତ, ବକୁ ଭାଙ୍ଗିଲି ବହଣନ୍ତ, ଣମକୁ ଭାଙ୍ଗିନି। ଯଦି ଭାଙ୍ଗିଥାନ୍ତେ ପୁଣି ମିଶିବାକୁ ପଡ଼ିଥାନ୍ତା। ଏବେ ଅବ ଅଛି ନା, ଅବ ଏଠି ଅଛି। ଅବ ଥିଲେ କ'ଣ ହବ? ଓ ହବ। ଓ ଥିଲେ ଅବ ହବ, ଓ ଥିଲେ ଅ ହବ। ଏବେ ଶ୍ରହଣନ୍ତ ପ୍ଲସ୍ ଓ ହେଇଗଲା, ପ୍ଲସ୍ ଓ, ଅବ ଜାଗାରେ ଓ ହେଲା ଚେଞ୍ଜ, ଆଉ ସବୁ ଚେଞ୍ଜ ଅଛି ହେଲା। ଏ ଅଣମ ଯୋଗୁଁ ଆମେ ଲ୍ୟୁଟ୍ ଲେଖିଲେ, ଅଣମ ଯୋଗୁଁ ଲ୍ୟୁଟ୍ ଲେଖିଲେ। ଅନମ ଅଣମ ଥିବ ଏଠି, ଅଣମ ଥିଲେ ଲ୍ୟୁଟ୍ ଲେଖିଲେ। ତାପରେ ଶ୍ରକୁ ଶ୍ର ଲେଖିଲେ, ପ୍ଲସ୍ ଓ ଥିଲା ନା, କହିଥିଲେ ଇ ଥିଲେ ଏ ହୁଏ, ଉ ଥିଲେ ଓ ହୁଏ, ଉ ଥିଲେ ଓ ହବ, ଓ ଥିଲେ ଉ ହବ। ତାପରେ ଲ୍ୟୁଟ୍, ତାପରେ ସ୍ର ହଳନ୍ତ ଉ ମିଶେଇ ଦେଲେ ଶ୍ରୁ ହେଲା, ତାପରେ ପ୍ଲସ୍ ଲ୍ୟୁଟ୍। ସ୍ର ହଳନ୍ତ ଉ ମିଶି ଯାଇଛି, ଶ୍ରୁ ହେଇଯାଇଛି, ତାପରେ ଲେଖିଲେ ଲ୍ୟୁଟ୍। ଏବେ ଆମେ ୟାକୁ ମ୍ୟାଥମେଟିକାଲ ୱେରେ ୟାକୁ ପ୍ରୁଭ୍ କଲେ, ଏଥିପାଇଁ ଲେଖିଲେ PROVD, ପ୍ରମାଣିତ। ୟାକୁ କିଛି ଘୋଷା ପାଠ ନୁହଁ ସଂସ୍କୃତ। ତେଣୁ ଏଇ ଫର୍ମୁଲା ପକେଇଲେ ଏଇ ମ୍ୟାଥମେଟିକାଲ ୱେରେ ହେଇପାରିବ। ତେଣୁ ଇଏ ହେଉଛି ମ୍ୟାଥମେଟିକାଲ ୱେରେ ଗୋଟେ ବୁଝେଇଲି ୟାକୁ। ତେଣୁ ସଂସ୍କୃତ ଜମା ଘୋଷା ପାଠ ନୁହେଁ, ଏ ଗୋଟେ ବୁଝିବା ପାଠ। ଚାଲି ନ ଜାଣି ବାଟର ଦୋଷ, ଖାଇ ନ ଜାଣି ଅଙ୍ଗୁର ଖଟା। ସଂସ୍କୃତ ଖାଲି ପଢ଼ିଦେଲେ ଘୋଷିଦେଲେ ହେଇଯିବ ବୋଲି କହନ୍ତି, କିନ୍ତୁ ଏବେ ତମେ କ'ଣ ଦେଖିଲ? ପ୍ରାକ୍ଟିକାଲ ଫିଲ୍ଡ ଉପରେ ଦେଖିଲ ଯେ ପ୍ରକୃତରେ ସଂସ୍କୃତ ଏକ ବୁଝା ପାଠ, ଘୋଷା ପାଠ ଜମା ନୁହେଁ, କିନ୍ତୁ ଆମେ ତାକୁ ଠିକ୍ ସେ କ୍ୟାରି ଆଉଟ୍ କରିପାରୁନାହୁଁ। ବୁଝିହେଲା? ତେଣୁ ଇଏ ଥିଲା ପ୍ରକୃତି ପ୍ରତ୍ୟୟର ଗୋଟେ ଉଦାହରଣ। ଆଉ ବର୍ତ୍ତମାନ ଆମେ ୟାକୁ ଦେଖିବା ଟ୍ରାନ୍ସଲେସନ ୟୁଜକୁ। ଆମେ ଦେଖିବା ଟ୍ରାନ୍ସଲେସନ ୟୁଜକୁ। ଦେଖ ପିଲେ, ଏ ଟ୍ରାନ୍ସଲେସନ ୟୁଜ ପଡ଼ିଛି। ସେମାନେ ଘରକୁ ଯିବାକୁ ଚାହୁଁଛନ୍ତି, ସେମାନେ ଘରକୁ ଯିବାକୁ ଚାହୁଁଛନ୍ତି। ତେ ଗୃହಂ ଗନ୍ତୁମ୍, ଏଟା କୁ ପାଇଁ ଲାଗିବ କହିଥିଲି, ଯିବାକୁ, ଯିବା ପାଇଁ, ପଢ଼ିବାକୁ, ପଢ଼ିବା ପାଇଁ ହେଲା। ଏଇଟା ତୁମୁନ ପ୍ରତ୍ୟୟ। ତେଣୁ ଇଏ ହେଉଛି ଏ ଯୋଉ ତୁମୁନ ପ୍ରତ୍ୟୟ କଥା, ତେଣୁ ଗନ୍ତୁମ ଗଚ୍ଛନ୍ତି। ତାପରେ ଘରେ ବସି, ଘରେ ବସି ପାଠ ପଢ଼। ଘରେ ସପ୍ତମୀ ବିଭକ୍ତି ଗୃହେ ବସି, ଗୋଟେ ଉପସର୍ଗ ଲାଗିଲା ଉପବିଶ୍ୟ, ଉପବିଶ୍ୟ ଯିଏ ଫଳ ଲାଗିଗଲା। ଯେହେତୁ ଉପସର୍ଗ ଲାଗିଗଲା, ଏ ପ୍ରତ୍ୟୟକୁ ଆସିଗଲା ହେଲା। ତେଣୁ ଘରେ ବସି ପାଠ ପଢ଼, ଗୃହେ ଉପବିଶ୍ୟ ପାଠଂ ପଠ ଆସିଗଲା। ତାପରେ ଧନ ନେଇ ଘରକୁ ଯାଅ, ଧନମ ନିତ୍ୱା, ନେଇ ଯାଇ ଖାଇ ପଡ଼ି ନିତ୍ୱା, ଉପସର୍ଗ ଲାଗିନି, ତେଣୁ ତତ୍ପ୍ରତ୍ୟୟ ଲାଗିଲା। ଧନମ ନିତ୍ୱା ଗୃହಂ ଗଚ୍ଛ, ଘରକୁ ଯାଅ। ତାପରେ ତୁମକୁ ଗଲା କ'ଣ ନା ସେ ପାଠ ପଢ଼ିବାକୁ ଚାହୁଁଛି, ସହ ପାଠମ ପଠିତୁମ୍ ଇଚ୍ଛତି, ପଠିତୁମ୍ ଲାଗିଲା ଏଠି ତୁମୁନ ପ୍ରତ୍ୟୟ। ତାପରେ ତ ପ୍ରତ୍ୟୟ ହେଲା।
ଥିବା, ପଡ଼ିଥିବା ପତ୍ରକୁ ଆଣ। ପତିତମ ପତ୍ରମ ଆନୟ। ପତିତମ ତୀତ ଲାଗିଛି, ପତ ଯୁକ୍ତ ତ, ପତିତମ ପତ୍ରମ ଆନୟ। ଏଟା ବିଶେଷଣ ୟୁଜ୍ ହେଲା। ଆଉ ଗୋଟେ ଫାଇନାଇଟ୍ ଭର୍ବ ୟୁଜ୍ ହବ କ'ଣ ନା, ସେ ଘରକୁ ଗଲା, ସହ ଗୃହମ ଗତଃ, ସହ ଗୃହମ ଗତଃ। ଏଥିରେ ବିସର୍ଗ ଆକାର ମଣନ୍ତ ଲାଗିପାରିବ। ଏଥିରେ ବି ବିସର୍ଗ ଆକାର ଲାଗିବନି। କୋଉଥିରେ ନା ତ୍ୱାତ, ତୁମୁନୁ ଆଉ ଲ୍ୟବ। ତ୍ୱାତ ପ୍ରତ୍ୟୟ, ତୁମୁନୁ ପ୍ରତ୍ୟୟ ଆଉ ଲ୍ୟବ ପ୍ରତ୍ୟୟ, ଏଇ ଯୋଉ ତିନୋଟି ପ୍ରତ୍ୟୟ ରହିଲା ନା, ଏଇ ତିନୋଟି ପ୍ରତ୍ୟୟରେ କିଛି ଲାଗିବନି। ଏଟା ଅବ୍ୟୟ ପଦ ହେଇଗଲା। ଇଏ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ ଏହାର ନାହିଁ। କାହାର? ତ୍ୱାତ ଆଉ ଲ୍ୟପ ଆଉ ତୁମୁନ ଏହାର ନାହିଁ। ଇଏ ବିସର୍ଗ ଆକାର ମଣନ୍ତ ଏଥିରେ କିଛି ଲାଗିବ ନାହିଁ। ଓକେ, ତାପରେ ଆମେ ଦେଖିବା ଅନ୍ୟ ପ୍ରତ୍ୟୟ। ଏ ଅନ୍ୟ କ'ଣ ନା ଉଚିତ ଆଉ ଯୋଗ୍ୟ ଅର୍ଥରେ ତବ୍ୟ ଆଉ ଅନ୍ୟ ଦୁଇଟା ଯାକ ଲାଗିପାରିବ। ହେଲା, ଏଇଟା ପାସିଭ ଭଏସରେ ୟୁଜ୍ ହୁଏ, କର୍ମବାଚ୍ୟରେ ୟୁଜ୍ ହୁଏ। ତୁମେ ଚନ୍ଦ୍ରଙ୍କୁ ଦେଖିବା ଉଚିତ। ତ୍ୱୟା ଚନ୍ଦ୍ର ଦ୍ରଷ୍ଟବ୍ୟ କିମ୍ବା ଦର୍ଶନୀୟ। ତ୍ୱୟା ଚନ୍ଦ୍ର ଦ୍ରଷ୍ଟବ୍ୟ କିମ୍ବା ଦର୍ଶନୀୟ। ଏଠି କର୍ମକୁ ଫଲୋ କଲା। ଚନ୍ଦ୍ର ଯେହେତୁ ପୁଲ୍ଲିଙ୍ଗ ହେଲା, ତେଣୁ ଏଇଟା ହେଲା ଦ୍ରଷ୍ଟବ୍ୟ, ଦର୍ଶନୀୟ। ଯଦି ତୁମେ ଗୀତା ପଢିବା ଉଚିତ ଥାନ୍ତା, ତାହେଲେ ତ୍ୱୟା ଗୀତା ପଠିତବ୍ୟା, ପଠନୀୟା। ସେଠି ଗୀତାକୁ ଫଲୋ କଲା, ଏତେ କଥାକୁ ଫଲୋ କରିପାରିବନି। କର୍ମବାଚ୍ୟ ଇଏ, ପାସିଭ ଭଏସ। ଓକେ, ତାପରେ ଶତ୍ରୁ ପ୍ରତ୍ୟୟକୁ ଗଲେ, ଏ ଶତ୍ରୁ ପ୍ରତ୍ୟୟ ଉ ଥିବା ଉ ଅର୍ଥରେ, ସାନତ ପ୍ରତ୍ୟୟ ବି ସେଇ ଅର୍ଥରେ ଲାଗିବ। ଘରକୁ ଯାଉ ଯାଉ ମୁଁ ପଡ଼ିଗଲି। ଗୃହମ ଗଚ୍ଛନ୍ ଅହମ ଅପତମ। ସେବା କରୁ କରୁ ମୁଁ ମରିଗଲି, ନାଇଁ ମୁଁ ବଞ୍ଚିଛି। ହେଲା, ସେବା କରୁ କରୁ ଡାକ୍ତର ମରିଗଲେ, କରୋନା ହେଲା। ସେବା କରୁ କରୁ, ସେବାମ କୁର୍ବାଣ, ଏ ନ ଜାଗାରେ ନ ହେଇପାରିବ ଣତ୍ୱ ବିଧିରେ। ସେବାମ କୁର୍ବାଣ ହେଲା ଚିକିତ୍ସକ ଅମ୍ରିୟତ, ଅମ୍ରିୟତ ହେଲା। ତାପରେ ବସୁ ବସୁ, ଆସନେ ଆସୀନଃ, ଚୌକିରେ ବସୁ ବସୁ ହେଲା। ଆସନ୍ଦ ୱାର୍ଡ ଅଛି, ଆସନ୍ଦେ ଆସୀନଃ ଶିକ୍ଷକ ଅପତତ। ଚୌକିରେ ବସୁ ବସୁ ସାର୍ ପଡ଼ିଗଲେ। ହେଲା, ତାପରେ ଲ୍ୟୁଟ୍, ଏ ଯୋଉ ଲ୍ୟୁଟ୍ ପ୍ରତ୍ୟୟ ଅନମ ଅଣମ ଥିବ, ଇଏ ଗୋଟେ ବିଶେଷ ପଦ। ମମ ଗମନମ ଶ୍ରେୟସ୍କରମ, ମୋର ଯିବା ଠିକ ଅଛି। ତାପରେ ତିନି ପ୍ରତ୍ୟୟ ଏଟା, ତସ୍ୟ ଗତି ହି, ତସ୍ୟ ଗତି ପ୍ରଖରା ଭବତି, ତାର ଗତି ପ୍ରଖର ହେଉଛି। ଏଇଟା ଗୋଟେ ଏବେ ଟ୍ରାନ୍ସଲେସନ ୟୁଜ୍ କହିଦେଇଛି, ଏହାର ପ୍ରକୃତି ପ୍ରତ୍ୟୟ ୟୁଜ୍ ମୁଁ କହିଦେଇଛି। ହେଲା, ଆଉ ବର୍ତ୍ତମାନ ଏକପଦୀକରଣ କଥା କହିବା। ଏକପଦୀକରଣ କ'ଣ? ଯଦି ଥିବ ପଠନମ କୁର୍ବନ୍, ପଠନମ କୁର୍ବନ୍ ଯଦି ଥିବ, ଏକପଦୀକରଣ କୁରୁ, ଯୋଡ଼େ ୱାର୍ଡକୁ ଗୋଟେ ୱାର୍ଡ କର। ଏଠି କୁର୍ବନ ଲାଗିଛି ନା, ଅତନନ୍ତି କୁର୍ବନ ଲାଗିଥାଏ, କୁର୍ବନ୍ତି ଲାଗିଥାଏ, ତାହେଲେ ଆମେ ଶତ୍ରୁ ପ୍ରତ୍ୟୟ କରିଦେବା, ପଠନ ଲଗେଇକିରି ଯୋଉ ୱାର୍ଡଟା କାଢିବା। ତାପରେ ଦାନମ କୃତ୍ୱା, ଦାନମ କୃତ୍ୱା ଯଦି ଥାଏ କୋଶ୍ଚିନ୍, ଦାନମ କୃତ୍ୱା ଯଦି ବଫଳାକାର ଅଛି, କୃତ୍ୱା ଲାଗିଥାଏ, ତାହେଲେ ଆମେ କରିବା ଦତ୍ୱା। କ'ଣ ଆମେ କରିବା? ଦତ୍ୱା। ଯଦି ଥାଇବ ଲାଭମ କୃତବତୀ, ଲାଭମ କୃତବତୀ ହେଲା, ବତୀ ଲାଗିଛି, ତବତୁ ପ୍ରତ୍ୟୟ ଲାଗିବ, ତାହେଲେ ହବ ଲବ୍ଧବତୀ। କ'ଣ ହବ? ଲବ୍ଧବତୀ। ଇଏ ଥିଲା ପିଲେ ପ୍ରକୃତି ପ୍ରତ୍ୟୟ କଥା। ଇଏ ପ୍ରକୃତି ପ୍ରତ୍ୟୟରେ ଆମେ ତିନି ପ୍ରକାର ୟୁଜ୍ କରିପାରିବା। ଗୋଟେ ପ୍ରକୃତି ପ୍ରତ୍ୟୟ ୟୁଜ୍, ଗୋଟେ ଏକପଦୀକରଣ ୟୁଜ୍, ଆଉ ଗୋଟେ ଟ୍ରାନ୍ସଲେସନ ୟୁଜ୍। ଟ୍ରାନ୍ସଲେସନ ୟୁଜ୍ ମୁଁ ତମକୁ କହିଦେଇଛି, ଆଉ ବି ଗୋଟେ ଲେଖିଦଉଛି, ଗୋଟେ ଉଦାହରଣ ଆଉ ଲେଖିଦଉଛି। ସେମାନେ ଘରୁ ଫେରି, ଘରୁ ବାହାରି କରିଦେବା, ଘରୁ ବାହାରି ବନକୁ ଗଲେ। କିଏ ସେ ଗଲେ? ସୀତା ବନଗମନ ପଡ଼ିଥିଲ ହେଲା, ରାମ, ଲକ୍ଷ୍ମଣ ଆଉ ସୀତା। ତେଣୁ ଆଗରୁ ତ ଟ୍ରାନ୍ସଲେସନ ସେମାନେ ତେ ଜାଣିଛ, ଘରୁ ରୁଠାରୁ ମାନଙ୍କଠାରୁ ପଞ୍ଚମୀ ଗୃହାତ ହେଲା, ବାହାରି ନିର୍ଗତ୍ୟ, ନିର୍ଗତ୍ୟ ହେଲା। ଏଇଟା ନିଟା ଉପସର୍ଗ ଲାଗିଲା, ଇ କାରନ୍ତ ଅଛି, ତେଣୁ ଲ୍ୟପ ପ୍ରତ୍ୟୟ ଲାଗିଲା। ନି ଯୁକ୍ତ ଗମ ଯୁକ୍ତ ଲ୍ୟପ, ନି ଯୁକ୍ତ ଗମ ଯୁକ୍ତ ଲ୍ୟପ। ଇ କାର ହେଇଥିବ, ଗୋଟେ ଉପସର୍ଗ, ତାହେଲେ ଆମେ ହେଲା ନିହି ଯୁକ୍ତ ଗମ ଯୁକ୍ତ ଲ୍ୟପ, ନିହି ଯୁକ୍ତ ଗମ ଯୁକ୍ତ ନିର୍ଗତ୍ୟ, ତେ ଗୃହାତ ନିର୍ଗତ୍ୟ ବନମ ଅଗଚ୍ଛତ୍, ବନମ ଅଗଚ୍ଛତ୍। ଓକେ, ବନମ ଅଗଚ୍ଛନ୍ ହବ, କାହିଁକି ନା ତେ ଲାଗିଛି। ହେଲା, କର୍ତ୍ତା ଯୁଆଡ଼େ କ୍ରିୟା ସିଆଡ଼େ, କର୍ତ୍ତାଟା ବହୁ ବଚନ ଅଛି, ତେଣୁ ଅଗଚ୍ଛନ୍ ହେଲା। ଆଉ କିଛି କୋଶ୍ଚିନ୍ ପଚାରିବ କି? କିଛି କୋଶ୍ଚିନ୍ ପଚାରିବ କି? ଏଠିକି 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 ଦେଖି ପୁରା ଏଇ। ତେବେ ପ୍ରକୃତି ପ୍ରତ୍ୟୟ କଥା।
ଆଜ୍ଞା ସାର୍।
ହେଲେ ଆଜିର ଶ୍ରେଣୀକୁ ତମକୁ ସବୁ ସ୍ୱାଗତ। ମୁଁ ହେଉଛି ଭଗବାନ ସାର୍। ମୋ ଫୋନ୍ ନମ୍ବର 7978363349। ଯେ ଆଜିର ଯେଉଁ ସଂସ୍କୃତ ବିଷୟ ରହିଛି, ଏ ସଂସ୍କୃତ ବିଷୟରେ ଆମେ ଆଜି ବ୍ୟାକରଣ ବିଭାଗ ପଢ଼ିବା ପ୍ରକୃତି ପ୍ରତ୍ୟୟ। ଏ ପ୍ରକୃତି ପ୍ରତ୍ୟୟ କ'ଣ? ଏ ପ୍ରକୃତି ପ୍ରତ୍ୟୟ ହେଉଛି ଧାତୁ ଆଉ ପ୍ରତ୍ୟୟକୁ ଅଲଗା କରିବାର ନାମ ହେଉଛି ପ୍ରକୃତି ପ୍ରତ୍ୟୟ। ତାକୁ ପ୍ରକୃତି ମାନେ ଏଠି ଶବ୍ଦ କିମ୍ବା ଧାତୁ, ଆଉ ଏ ପ୍ରତ୍ୟୟ ତା ସାଙ୍ଗରେ ଆଡ୍ ହବ। ଏ ପ୍ରକୃତି ପ୍ରତ୍ୟୟ ପ୍ରଶ୍ନ ଆସିବ। ଏ ପ୍ରତ୍ୟୟର ସବୁ ସିମ୍ବଲ ଲେଖାଯାଇଛି ଏଠି। ଏ ପ୍ରତ୍ୟୟର ଚିହ୍ନ ହେଉଛି ତ୍ୱା, ବ ଫଳ ଆକାର ଅଛି ସିମ୍ବଲ, ତୁମୁନ, ଅଶୋକାର ମଣମ, ତ ତ ଇତ ଦଷ୍ଟ, ଏମିତି ସବୁ। ଏପଟେ ପ୍ରତ୍ୟୟର ନାଁ ଆଉ ଏପଟେ ସିମ୍ବଲ ଅଛି। ବର୍ତ୍ତମାନ ଆମେ ତାକୁ ନେବା ପ୍ରାକ୍ଟିକାଲ ଫିଲ୍ଡ ଏକ୍ଜାମ୍ପଲ ନେବା। ଗତ୍ୱା ଯଦି ଥାଏ, ବ ଫଳ ଆକାର ଥାଏ ଲାଷ୍ଟ ଅକ୍ଷର, ତେଣୁ ଏ ବ ଫଳ ଆକାର ଅଛି ଏଠି, ତ୍ୱାଚ ପ୍ରତ୍ୟୟ ବୋଲି ଆମେ ଜାଣିଲେ। ତ୍ୱା ଯାହା ତ୍ୱା ସେ ଆକାର ଲେଖିପାରିବ। ତେଣୁ ଗତ୍ୱା ଇକ୍ୱାଲ ଟୁ ଗମ ଯୁକ୍ତ ତ୍ୱା। ସେମିତି ତୁମୁନ ପ୍ରତ୍ୟୟ ହ୍ରସ୍ୱକାର ମଣନ୍ତ ସିମ୍ବଲ ଥିବ। ଏଠି ପଠିତୁମ ଗଲେ ଆମେ ରାଇଟ୍ ସାଇଡ୍ରୁ ଗଲେ ହ୍ରସ୍ୱକାର ମଣନ୍ତ ଅଛି, ତେଣୁ ତୁମୁନ ରହିଲା, ପଟ ଯୁକ୍ତ ତୁମୁନ। ଏଇ ସିମ୍ବଲରୁ ଆମେ ଜାଣିପାରିଲେ। ତାପରେ ତ ତ ଇତ ଧ ତ ଥିବ। ଏଠି ଲବ୍ଧ ଧ ଥିଲା ଲାଷ୍ଟ ଲେଟର, ତେଣୁ ଏଇଥିରୁ ଆମେ ଜାଣିଲେ ଲବ ଯୁକ୍ତ ତ। ତାପରେ ଶ୍ରୁତବତୀ, ବତୀ ଲାଗିଥିଲା ଲାଷ୍ଟକୁ, ଏଇ ସିମ୍ବଲ ଅଛି ବତୀ, ବାନ ବତୀ ବତ, ତବତୁ ପ୍ରତ୍ୟୟରେ ବତୀ ଲାଗିଥିଲା, ତେଣୁ ଏ ବତୀ ଶ୍ରୁଯୁକ୍ତ ତବତୁ। ହେଲେ ଏମିତି ପ୍ରକୃତି ପ୍ରତ୍ୟୟ କରିବାକୁ ହୁଏ। ଆଉ ଗୋଟେ ମୁଁ ବୁଝେଇ ଦେଉଛି ତମକୁ। ଏ ପ୍ରକୃତି ଏ ଯେଉଁ ପ୍ରତ୍ୟୟ ଜାଣି ସାରିଲା ପରେ ଆମର ତିନି ପ୍ରକାର we ଅଛି। ତିନି ପ୍ରକାର we କ'ଣ ହବ ନା, ଗୋଟେ ପ୍ରକୃତି ପ୍ରତ୍ୟୟ ୟୁଜ୍ ହବ, ଗୋଟେ ଏକପଦୀକରଣ ବା ସିଙ୍ଗଲ ୱାର୍ଡ, ଆଉ ଗୋଟେ ଟ୍ରାନ୍ସଲେସନ। ଆମେ ତିନି ପ୍ରକାର ୟୁଜ୍ ଆକୁ କରିପାରିବା। ବର୍ତ୍ତମାନ ମୁଁ ଗୋଟେ ପ୍ରମାଣ କରୁଛି ମ୍ୟାଥମେଟିକାଲ ୱେରେ। ଏଇ ଯେଉଁ ଶ୍ରବଣମ ଦେଇଛି ଗୋଟେ କୋଶ୍ଚିନ୍ ପ୍ରକୃତି ପ୍ରତ୍ୟୟ କରିବା ପାଇଁ, ଏଇ ଯେଉଁ ଶ୍ରବଣମ ଦେଇଛି ପ୍ରକୃତି ପ୍ରତ୍ୟୟ କରିବା ପାଇଁ, ଆମେ ଦେଖିବା ଶ୍ରବଣମ ଲାଷ୍ଟ ଅକ୍ଷରକୁ ଦେଖିଲୁ ନମ ନମ, ଏଇଠୁ ପାଇଲୁ ଆମେ ଲ୍ୟୁଟ୍ ପ୍ରତ୍ୟୟ, ଅନ୍ନମ ଅଣମ ଥିବ। ଏ ଅଣମ ଆମେ ପାଇଗଲୁ ଏଇଠି, ତେଣୁ ଆମେ ଲ୍ୟୁଟ୍ ବୋଲି ଆଗ ଲେଖିଲୁ। ହେଲେ ବର୍ତ୍ତମାନ ମୁଁ ଆକୁ ଓଲଟା ପ୍ରକାର କରୁଛି। ଏ ଶ୍ରବଣଟା କେମିତି ମ୍ୟାଥରେ ହେଲା, ଜମା ଘୋଷା ପାଠ ନୁହେଁ ଇଏ। ଶ୍ରବଣକୁ ଆମେ ଭାଙ୍ଗିଦେଲୁ, ଶ୍ରକୁ ଭାଙ୍ଗିଲୁ ଶ୍ର ହଳନ୍ତ, ବକୁ ଭାଙ୍ଗିଲୁ ବ ହଳନ୍ତ, ନମକୁ ନମ ରଖିଛେ। ତାପରେ ଅବ ଥିଲେ ଓ ହବ, ଓ ଥିଲେ ଅ ହବ। ଏ ସୂତ୍ର ବଳରେ, ଏ ସୂତ୍ର ହେଉଛି ଏ ଐ ଓ ପ୍ଲସ୍ ଅଦର ଭାୱେଲ, ତେଣୁ ଏଇଟା ଥିଲେ ହବ। ଅବ ଥିଲା ଓ ହେଲା, ଓ ଥିଲେ ଉ ହବ, ଇଏ ଆଉ ଏକ ନିୟମ। ତେଣୁ ସ୍ର ହଳନ୍ତ ଉ, ଶ୍ରୁ ପ୍ଲସ୍ ଲ୍ୟୁଟ୍, ଏମିତି ପ୍ରମାଣିତ ହେଲା। ତେଣୁ ଜମା ସଂସ୍କୃତ ଘୋଷା ପାଠ ନୁହେଁ, ଏଇ ଏକ ବୁଝା ପାଠ, ତେଣୁ ତାକୁ ହିଁ ବୁଝିବାକୁ ପଡ଼େ। ତେଣୁ ଏଇ ଭିଡ଼ିଓଟି ଯଦି ତମକୁ ପସନ୍ଦ ହେଇଥାଏ, ତାହେଲେ ତମେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ତେଣୁ ମୋ ନମ୍ବର ଅଛି 7978363349। ଆଉ ମୁଁ ହେଉଛି ଭଗବାନ ସାର୍। ଆଜିର ବିଷୟ ଏଇଠି ରହିଲା।